କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ସହିତ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା। ଆମର ଆଜିର ଅତିଥି ଜଣେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଶେଫ୍। ଖାଦ୍ୟ ପ୍ରସ୍ତୁତି ଓ ପରିବେଷଣ ଶୈଳୀ ତାଙ୍କର ନିଆରା। ଫୁଡ୍ ପ୍ରଡକ୍ସନ୍ ଆଣ୍ଡ କ୍ରାଫ୍ଟରେ ପାଠ ପଢ଼ି ଦୀର୍ଘ ବର୍ଷ ହେଲା ସେ ଦେଶ ଓ ବିଦେଶରେ ବହୁ ନାଁକରା ହୋଟେଲରେ କାମ କରି ନିଜର ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କର ଅଭିଜ୍ଞତା ଓ ଶେଫ୍ ଭାବେ ବର୍ତ୍ତମାନ ଦେଶ ଓ ଦୁନିଆରେ କେତେ କ୍ୟାରିୟରର ସମ୍ଭାବନା ରହିଛି, ସେ ନେଇ ଆଲୋଚନା କରିବା। ଆମର ଆଜିର ଅତିଥି ଦିଲ୍ଲୀ ଗୁରଗାଁव ସ୍ଥିତ ହୋଟେଲ ଲୀଲା ଆମ୍ବିଏନ୍ସର Indian master chef Shri Ajay Sahu. Shri Sahu, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। କୁହାଯାଏ ଯେ ଖୁଆଇବାଠୁ ଭଲ ଜିନିଷ ଆଉ ଦୁନିଆରେ ନାହିଁ। ଆପଣ ଏଇଭଳି ବିଜନେସରେ ଅଛନ୍ତି ଯୋଉଠି ଆପଣ ଲୋକମାନଙ୍କୁ ଖୁଆଇବାର ସୁଯୋଗ ପାଉଛନ୍ତି। କେତେ ଗର୍ବିତ ଆପଣ ଏ ନେଇ?
ଡେଫିନେଟଲି, ମୁଁ ନିଜକୁ ଗର୍ବ ଫିଲ୍ କରୁଛି ବିଇଙ୍ଗ ଏ ସେଫ୍। ତେଣୁ ମୁଁ ଡେଲି ନୂଆ ନୂଆ ଲୋକଙ୍କୁ ଭେଟ କରୁଛି, ସେମାନଙ୍କ ମନପସନ୍ଦର ଖାଇବା ବନାଉଛି। ତେଣୁ ଡେଫିନେଟଲି ମୁଁ ଗର୍ବ ଫିଲ୍ କରୁଛି, ସେମାନଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେଉଛି। ତେଣୁ କୌଣସି ଗୋଟିଏ ଗେଷ୍ଟ ଯେତେବେଳେ ହୋଟେଲକୁ ସେ ଚେକ୍ ଇନ୍ କରେ, ସେ ମାସେ ରହୁ, 2 ମାସ ରହୁ, 2 ଦିନ ରହୁ, ସିଏ ଚେକ୍ ଆଉଟ୍ କଲା ପରେ ସବୁ ଜିନିଷ ଭୁଲିଯିବ, କିନ୍ତୁ ତାର ଗୋଟିଏ ଜିନିଷ ଲାଇଫ୍ ଟାଇମ୍ ଲାଗି ମନେ ରହିବ, ସେଇଟା ହେଉଛି ମୋ ହାତର ଖାଇବା।
ନିହାତି ଭାବେ ଆପଣଙ୍କ ହାତର ଖାଇବା ସବୁଦିନ ପାଇଁ ମନେ ରହିବ ଏବଂ କ'ଣ ଅଛି ଆପଣଙ୍କର ହାତରେ ସେ ସ୍ପେଶାଲିଟି, ସେ ବିଷୟରେ ତ ଜାଣିବା। କିନ୍ତୁ ତା ପୂର୍ବରୁ ଜାଣିବା ଯେ ଆପଣଙ୍କର ଏଇ ଯେଉଁ ଇଣ୍ଟରେଷ୍ଟ, ଶେଫ୍ ହେବାର ଇଣ୍ଟରେଷ୍ଟ, ରାନ୍ଧିବାର ଇଣ୍ଟରେଷ୍ଟ କେବେଠୁ ଆଉ କେମିତି ଡେଭଲପ୍ ହେଲା?
Definitely, I want to say thank you to people in my life, which is my grandmother ଏବଂ ମୋ ବଡ଼ ଭାଇ। ବଡ଼ ଭାଇ ସିଏ ମୋତେ +2 ପରେ ରାସ୍ତା ହିଁ ଦେଖେଇଥିଲେ ହୋଟେଲ ମ୍ୟାନେଜମେଣ୍ଟ କରିବା ଲାଗି, ଯେଉଁଟାକି IHM Bhubaneswar ପର୍ଯ୍ୟନ୍ତ ସିଏ ମୋତେ ପହଞ୍ଚେଇଥିଲେ। ତାପରେ ମୁଁ କେବେ ବି ପଛକୁ ଫେରି ଚାଲିନି। ଆଉ ମୋର ଯିଏ ଗ୍ରାଣ୍ଡ ମଦର, ମୁଁ ଯେତେବେଳେ ଛୋଟ ଥିଲି, around 8 to 9 years, 9 ବର୍ଷ ଥିଲି, actually I came from the middle class family. ତେଣୁ ଗାଁରେ ଯେତେବେଳେ ମୁଁ ରହୁଥିଲି, ଗାଁରେ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ରୁହେ, ସେତେବେଳେ ମୁଁ ଗାଁରେ ଚୁଲି ପାଖରେ ବସି ପାଠ ପଢ଼େ। ତେଣୁ ଚୁଲିର ପାଖରେ ପାଠ ପଢ଼ିଲା, ମୋର ଗ୍ରାଣ୍ଡ ମଦର ସେତେବେଳେ ରୋଷେଇ କରନ୍ତି। ତେଣୁ ତାଙ୍କ ପାଖରୁ ମୁଁ ହିଁ ରୋଷେଇ ଶିଖିଲି। ତେଣୁ ସିଏ ଯେତେବେଳେ ରୋଷେଇ କରନ୍ତି, କିଛି ବି ଛୋଟ ମୋଟ ମାଛ ଭଜା, ବଢ଼ିଚୁରା କିଛି ବି କରନ୍ତି, ସେ ସାଇଡ଼୍ରେ ଦିଅନ୍ତି ମୋତେ ଖାଇବା ଲାଗି। ତେଣୁ ସେତେବେଳେ ମୋର ପାଠ ପଢ଼ିବାର ବହି ଉପରେ ନଜରଟା କମ୍ ଥାଏ ଆଉ ଚୁଲି ଉପରେ ରୋଷେଇ କ'ଣ ହୁଏ ତା ଉପରେ ନଜରଟା ଅଧିକା ଥାଏ। ଆଉ ସେତେବେଳେ ମୁଁ ଜାଣିନଥିଲି the culinary heritage of India. ଆଉ ଯେତେବେଳେ ମୁଁ ଯେତେବେଳେ ପ୍ରଫେସନାଲ୍ ସେଫ୍ ବନିଲି, then I started my journey in the hotel industry, then I realize and ସେତେବେଳେ ମୁଁ ଜାଣିପାରିଲି ଯେ କଲିନାରୀ ହେରିଟେଜ୍ କ'ଣ। ଆଉ ସେତେବେଳେ ସେଇ ଟାଇମ୍ରେ ମୋର ଯେଉଁ ସେମ୍ ଟେକ୍ସଚର୍, ମୋ ଗ୍ରାଣ୍ଡ ମଦର ଯେଉଁ ରୋଷେଇ ଥିଲା, same texture, same aroma, same flavour ବର୍ତ୍ତମାନ ମୋତେ ଜଣାପଡ଼ୁଛି ମୋରି କିଚେନ୍ ହିଁ ମିଳୁଛି। ତେଣୁ ମୁଁ ଏଇ ଦୁଇ ଜଣଙ୍କୁ ହିଁ କହିବି ଯିଏକି ମୋତେ ଇନ୍ସପାୟାର୍ଡ଼ କଲେ ଏଇ ଇଣ୍ଡଷ୍ଟ୍ରି ଆସିବା ଲାଗି।
ତାମାନେ ଆମେ କହିପାରିବା ଯେ ଅଜୟ ବାବୁ, ଏଇ ଫୁଡ୍ ବିଜନେସରେ ଆପଣଙ୍କର ଫର୍ଷ୍ଟ କୋଚ୍ ହେଉଛନ୍ତି ଆପଣଙ୍କର ଗ୍ରାଣ୍ଡ ମଦର, ଆପଣଙ୍କର ଜେଜେମା।
Definitely.
କିନ୍ତୁ ଅଜୟ ବାବୁ, ଯେତେବେଳେ ଆପଣ ଏଇ ଇଣ୍ଟରେଷ୍ଟଟା ସମସ୍ତଙ୍କ ଆଗରେ ଜାହିର କଲେ ଯେ ଆପଣ ଏଇ ବିଜନେସରେ ରହିବାକୁ ଚାହୁଁଛନ୍ତି, ଆପଣ ଅନ୍ୟମାନଙ୍କ ପାଇଁ ରାନ୍ଧିବାକୁ ପସନ୍ଦ କରୁଛନ୍ତି, ଆପଣ ଅନ୍ୟମାନଙ୍କୁ ଖୁଆଇବାକୁ ପସନ୍ଦ କରୁଛନ୍ତି, ଘରୁ କେମିତି ସପୋର୍ଟ ମିଳିଲା?
ଡେଫିନେଟଲି, ମୁଁ ଗୋଟେ ଓଡ଼ିଆ ଫ୍ୟାମିଲି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି। ତେଣୁ ଓଡ଼ିଶାରେ ସମସ୍ତେ ଚାହାନ୍ତି ତାଙ୍କ ପୁଅ କିଏ ମେଡ଼ିକାଲ ହଉ, ଇଞ୍ଜିନିୟରିଂ ହଉ, ଗଭର୍ଣ୍ଣମେଣ୍ଟ ଜବ୍ କରୁ, ଗୋଟେ ଭଲ ଚାକିରି କରୁ। କିନ୍ତୁ ମୋ ଫ୍ୟାମିଲି ଯେତେବେଳେ ସିଏ ଦେଖିଲେ ନାଇଁ, ୟାର ରୋଷେଇ ପ୍ରତି ବହୁତ ଇଚ୍ଛା ଅଛି, ଇଏ ରୋଷେଇ ଶିଖିବାକୁ ଚାହୁଁଛି, ଆଉ ଯେତେବେଳେ ମୁଁ ହୋଟେଲ ମ୍ୟାନେଜ କଲି, ଯେତେବେଳେ ଆପ୍ଲାଏ କଲି, ତେଣୁ ସେମାନେ ଦେଖିଲେ ନାଇଁ, I think this is the right place, right line, this is the right platform for him. ତେଣୁ ମୋ ଫ୍ୟାମିଲି, ମୋର ବାପା, ମା, ଭାଇ, ସମସ୍ତେ A to Z ସମସ୍ତେ ମୋତେ ସପୋର୍ଟ କଲେ।
ସମସ୍ତେ ସପୋର୍ଟ କଲେ। ତାମାନେ ଆମେ କହିପାରିବା ଯେ ଆପଣ ଲକି ଅଛନ୍ତି ଯେ ଆପଣଙ୍କୁ ସପୋର୍ଟ ମିଳିଲା। କାରଣ ନର୍ମାଲି ଆମର ଓଡ଼ିଆ ଘରେ ଏବଂ ପ୍ରାୟ ପୂର୍ବରୁ ଆପଣ ଯେଉଁ ସମୟରେ ଆରମ୍ଭ କଲେ କ୍ୟାରିୟର, ଗୋଟେ ଥାଏ ଯେ ନାଇଁ, କେବଳ ଝିଅମାନେ ରୋଷେଇ କରିବେ, ପୁଅମାନେ ଏଇ କାମ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ସେଇ ସ୍ଥିତି ବଦଳିଗଲାଣି। କାରଣ ଆପଣ ଦେଖନ୍ତୁ, ଆପଣଙ୍କ ଭଳି ଯୋଉ ସବୁ ବଡ଼ ବଡ଼ ହୋଟେଲ ଇଣ୍ଡଷ୍ଟ୍ରିଜ ଅଛି, ଯୋଉ ବଡ଼ ବଡ଼ ହୋଟେଲ୍ସ ଅଛି, ସବୁଠି ଯେଉଁମାନେ ମାଷ୍ଟର ଶେଫ୍ ଅଛନ୍ତି, ବଡ଼ ବଡ଼ ଶେଫ୍ ଅଛନ୍ତି, ସେମାନେ ମେଲ୍।
ଏକଦମ। ମୁଁ ଓଡ଼ିଶା କଥା କହିବିନି, ଆପଣ ଯଦି 20 ବର୍ଷ ତଳକୁ ପଳେଇବେ, 20 ବର୍ଷ ପଛକୁ ଯିବେ, ତେଣୁ ହୋଟେଲ ଇଣ୍ଡଷ୍ଟ୍ରିରେ କୌଣସି ଲୋକ କ୍ୟାରିୟର ନେବା ଲାଗି ଲୋକ 10 ଥର ଭାବୁଥିଲେ। କିନ୍ତୁ ଯଦି ମୁଁ ବର୍ତ୍ତମାନ କଥା କହିବି, ଆପଣ I think this is the right line. So you can choose the hotel management. Close your eyes and choose the hotel management. And I think this is the right platform to everyone. About the you can check the TV, entertainment, media. I think this is the hottest professional career to make your career.
Ajay ବାବୁ, ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ଆମର ଯେଉଁ ଦର୍ଶକ ବନ୍ଧୁ ଆମକୁ ଦେଖୁଛନ୍ତି, ତାଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ ଯେ ଆପଣମାନେ ଚାହିଁଲେ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇପାରିବେ। ଆମ ସହିତ ମାଷ୍ଟର ସେଫ୍ ଅଜୟ ସାହୁ ଅଛନ୍ତି। ତାଙ୍କୁ ଆପଣ କିଛି ପ୍ରଶ୍ନ ପଚାରିବାକୁ ଚାହିଁବେ ଯଦି, ତାଙ୍କ ସହିତ କିଛି କଥା ହେବାକୁ ଚାହିଁବେ, ସିଧାସଳଖ କଥା ହେଇପାରିବେ। ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ ଏବଂ ସିଧାସଳଖ ଅଜୟ ବାବୁଙ୍କ ସହିତ କଥା ହୁଅନ୍ତୁ। ଫାର୍ଷ୍ଟ କଲର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଭୁବନେଶ୍ୱର ଅଛନ୍ତି ସୁଭାଷ। ସୁଭାଷ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ଅଜୟ ବାବୁ ଅଛନ୍ତି ଆମ ଗହଣରେ, ତାଙ୍କୁ କିଛି ପ୍ରଶ୍ନ ପଚାରିବେ?
ଅଜୟ ଭାଇ, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
ଅଜୟ ଭାଇ, ଗୋଟେ କ୍ୱେଶ୍ଚିନ୍ ଥିଲା, ଦେଶୀ ଖାଦ୍ୟ ଆଉ ବିଦେଶୀ ଖାଦ୍ୟ ଭିତରେ ଡିଫରେନ୍ସ କ'ଣ?
ଡେଫିନେଟଲି ଦେଶୀ ଖାଦ୍ୟ ହେଉଛି ଆମର ଖାଇବା, ଯେଉଁଥିରେ ଲେସ୍ ମସଲା, ଲେସ୍ ସ୍ପାଇସି, ରିଜନାଲ୍ ଫୁଡ଼୍, ଆଉ ଯେଉଁଟାକି ଆମର ଖାଇବା, ଆମର ଗଳିକନ୍ଦିର ଖାଇବା। ରିଜନାଲ୍ ଫୁଡ଼୍ ମାନେ ଆମର ପୁରା ଇଣ୍ଡିଆର ଖାଇବା, ପୁରା 29 ଷ୍ଟେଟ୍ର ଖାଇବା। ବିଦେଶୀ ଖାଇବା ଯେଉଁଟାକି ଆମର ଇଣ୍ଡିଆ ବାହାର ଖାଇବା, ଯେଉଁଟାକି it's the mix of Mexican, Italian, Peruvian, Chinese, different ଖାଇବା। ତେଣୁ ତାଙ୍କର ହର୍ବସ୍, ତାଙ୍କର ସସ୍ ଅଲଗା। ତେଣୁ ଆମର ଗ୍ରେଭି ଯେଉଁ ହେଉଛି ବେସିକ୍ ଗ୍ରେଭି, ଯେଉଁଥିରେ ଲିମିଟେଡ଼ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଥିରେ ଲେସ୍ ମସଲା ଅଛି ଆଣ୍ଡ ମୋର ଫ୍ଲେଭର୍ ଅଛି। ତେଣୁ ତାଙ୍କ ଫୁଡ଼ରେ you can make it quickly, but ଆମ ଫୁଡ଼୍ ଯେଉଁଟା ଇଣ୍ଡିଆନ୍ ଖାଇବା, ଯେଉଁଟା ଆମର ଦେଶୀ ଖାଇବା, ଯେଉଁଟା ଆମ ଭାରତୀୟ ଖାଇବା ଯେଉଁଟା ଆମେ କହିବା, ସେଥିରେ ଆମର ପେସେନ୍ସ ଦରକାର ଆଣ୍ଡ ଲଭ୍ ଦରକାର। That is the two ingredients required in Indian kitchen, in Indian food, which is patience and pyar. So I think this is the difference.
ହୁଁ ହୁଁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ବାଲେଶ୍ୱର ଅଛନ୍ତି ଜ୍ୟୋତି ଶଙ୍କର। ଜ୍ୟୋତି ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି କହିବେ?
ଅଜୟ ବାବୁ, ନମସ୍କାର।
ଆଜ୍ଞା, ନମସ୍କାର।
ଅଜୟ, ଆପଣ ବାହା ହେଇଛନ୍ତି ତ, ମ୍ୟାରେଡ୍ ତ?
ଆଜ୍ଞା।
ଆଜ୍ଞା। ମୋର ଗୋଟେ ଛୋଟିଆ ପ୍ରଶ୍ନଟେ ରହିବ ଯେ ସାଧାରଣତଃ ହାଣ୍ଡିଶାଳାର କଥା ସ୍ତ୍ରୀ ଲୋକମାନଙ୍କୁ ବୁଝାଏ।
ଆଜ୍ଞା।
ତେଣୁ ଆପଣ ଯେତେବେଳେ ଘରକୁ ଯାଆନ୍ତି, ରୋଷେଇ କରନ୍ତି ବା ସ୍ତ୍ରୀ ରୋଷେଇ କରେ, ଆପଣ ସେତେବେଳେ କେତେବେଳେ ଏମିତି ହେଇନି ଯେ ନା ଏଇଟା ଟିକେ ଲୁଣ ଅଧିକା ପଡ଼ିଥାନ୍ତା, ଆର ଏଇଠି ଟିକେ କସ୍ତୁରୀ ମେଥି ଅଧିକା ପଡ଼ିଥାନ୍ତା ବା ଟିକେ ଏଇଟା ମସଲା କମିଗଲା, ଏମିତି ହେଇଛି? ଆଉ ଦ୍ୱିତୀୟ କଥା ହେଉଛି, ଯେହେତୁ ଆପଣ ଜଣେ ମାଷ୍ଟର ସେଫ୍, ସ୍ତ୍ରୀ କେବେ ଏମିତି ନଖରାମି ଦେଖିନାହାନ୍ତି ନା ମୋର ତ ସ୍ୱାମୀ ଅଛି, ରୋଷେଇ କରିଦବ, ମାନେ ମୋର ଟିକେ ଜ୍ୱର ହେଇଯାଇଛି, ଆଜି ଟିକେ ଥଣ୍ଡା ହେଇଛି, ଏମିତି କେବେ?
ହଁ, ସେମିତି ହୁଏ, but being a master chef, ଆମେ ଯେତେବେଳେ ଘରେ ଆମେ ରୋଷେଇ କରୁ, ତେଣୁ ଡେଫିନେଟଲି ଆମେ ଫେଲ୍ ହେଇଯାଉ। ଆଉ ଘରେ ଡେଫିନେଟଲି ମା ହାତର ଖାଇବାର ଟେଷ୍ଟ କିଛି ଅଲଗା, କାହିଁକିନା ସେଥିରେ ମାଆର ମମତା ଯେଉଁ ମସଲା ନା, ସେଇଟା ହିଁ ଢଳାଯାଏ। ତେଣୁ ତା ଟେଷ୍ଟଟା କିଛି ଅଲଗା। ତେଣୁ ଯେତେ ବଡ଼ ଆପଣ ସେଫ୍ ହେଲେ, ସେ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ ଭିତରେ ଯେତେବେଳେ ଘରକୁ ଆସେ, ଘରକୁ ଆମେ ଆସୁ, ସେତେବେଳେ ଘରର ଖାଇବା ତା ଟେଷ୍ଟ ଏକଦମ ଅଲଗା, ଏକଦମ ଏକଦମ ଡିଫରେଣ୍ଟ ରୁହେ।
ଅଜୟ ବାବୁ, ଯେତେବେଳେ ଗୋଟେ ପର୍ସନାଲ କ୍ୱେଶ୍ଚନ୍ ପଚାରିଛନ୍ତି କଲର, ସେଇ ରିଲେଟେଡ୍ ମୁଁ ବି କ୍ୱେଶ୍ଚନ୍ ପଚାରିବି ଯେ ଘରେ ନର୍ମାଲି ଆପଣ ରୋଷେଇ କରନ୍ତି ନା ୱାଇଫ୍ ରୋଷେଇ କରନ୍ତି?
ନାଇଁ, ୱାଇଫ୍ ରୋଷେଇ କରନ୍ତି, ବଟ୍ ଅକେଜନାଲି ଛୁଟି ଦିନ ମୋଷ୍ଟଲି ଲଞ୍ଚ ଟାଇମ୍ରେ ମୁଁ କରେ। ଆଉ ଡିନର୍ ତ ବହୁତ ଟାଇମ୍ ବାହାରେ ବି ହେଇଯାଏ, ବଟ୍ ଲଞ୍ଚ ଟାଇମ୍ରେ ମୁଁ କରେ।
ଅଜୟ ବାବୁ, ଯେମିତି ଆପଣ କହିଲେ ଯେ ଫାର୍ଷ୍ଟ ଆପଣଙ୍କର ଗ୍ରାଣ୍ଡ ମଦରଙ୍କଠୁ ଆପଣ ରୋଷେଇ କରିବାର ଇଣ୍ଟରେଷ୍ଟ ଆପଣଙ୍କର ଡେଭଲପ୍ ହେଲା।
ଆଜ୍ଞା।
ଫାର୍ଷ୍ଟ ଡିଶ୍ ଆପଣ କ'ଣ ବନେଇଥିଲେ, ସେଇଟା ମନେ ଅଛି ଆପଣଙ୍କର?
ହଁ, ଫାର୍ଷ୍ଟ ଡିଶ୍ ମୁଁ ବନେଇଥିଲି ମୋ ଫ୍ୟାମିଲି ଲାଗି ଖିଚଡ଼ି। It's Sunday ଥିଲା, ମୁଁ ଖିଚଡ଼ି ବନେଇଥିଲି ଏବଂ ସେଇ ଖିଚଡ଼ି ମୋତେ ଇନ୍ସପାୟାର୍ଡ଼ କରିଛି, ଯେଉଁଟାକି ମୋ close to my heart. Even ମୋର ଯେଉଁ ମେନୁ ଅଛି, being a Indian master chef, so I'll be take care of the all the Indian food at Leela Ambience, Gurugram. So ଯେଉଁ ମୋର ଯେଉଁ ସ୍ପେଶାଲିଟି ରେଷ୍ଟୁରାଣ୍ଟ ଅଛି ଦିଆ, ସୋ ତା ଭିତରେ ଗୋଟିଏ ଡିଶ୍ ଅଛି, ଯେଉଁଟାକି ମୋ ଗ୍ରାଣ୍ଡ ମଦରଙ୍କ ଡିଶ୍, ତା ନାଁ ହେଉଛି ଖିଚଡ଼ି କି ଚାର ୟାର। ସୋ ଯେଉଁଟାକି ଗୋଟେ ସ୍ମଲ୍ ହାଣ୍ଡିରେ ଖିଚଡ଼ି ଅଛି, ସେଇଟା ହେଉଛି typical recipe of my grandmother, and char yar is the mix of papad and pickle, because pickle is the best combination of khichdi, dahi and ghee, ଯେଉଁଟାକି ମୋ grandmother recipe, and people will love it.
ନିହାତି ଭାବେ ସୁଯୋଗ ଯଦି ମିଳିବ, ଆମେ ମଧ୍ୟ ଟେଷ୍ଟ କରିବାକୁ ଚାହିଁବୁ କେବେ ବି ସେଇ ଯୋଉ ଡିଶ୍ ଆପଣ କହୁଛନ୍ତି, ସ୍ପେଶାଲ ଡିଶ୍।
Definitely.
ଅଜୟ ବାବୁ, ଆପଣ ହୋଟେଲ ମ୍ୟାନେଜମେଣ୍ଟ କଲେ, ତାପରେ ଆପଣଙ୍କର ଜର୍ଣ୍ଣି କେମିତି ଆରମ୍ଭ ହେଲା?
ୟା, ହୋଟେଲ ମ୍ୟାନେଜମେଣ୍ଟ କଲା ପରେ ମୁଁ ସିଧା ଡାଇରେକ୍ଟ କୋର୍ସ କମ୍ପ୍ଲିଟ୍ ହେଲା, ତାପରେ ଷ୍ଟ୍ରେଟ୍ ବ୍ୟାଗ୍ ପ୍ୟାକିଂ। ବାପାଙ୍କ କତିରୁ ଅଳ୍ପ କିଛି ପଇସା ନେଇକି, କାହିଁକିନା ବାପା ଜଣେ ସ୍କୁଲରେ କର୍ମଚାରୀ ଥିଲେ, ତାଙ୍କ କତିରୁ ମାତ୍ର ମୋର ମନେ ଅଛି 3000 ଟଙ୍କା ନେଇକି ମୁଁ ଷ୍ଟ୍ରେଟ୍ ବମ୍ବେ ଯାଇଥିଲି। ଦେନ୍ ବମ୍ବେରେ ମୋର ଜଣେ ଅଜା ଆଈ ଅଛନ୍ତି, ତାଙ୍କ ପାଖରେ ରହିଲି। ସୋ I ଷ୍ଟ୍ରଗଲ୍ସ ଅଲମୋଷ୍ଟ 6-7 ମାସ ଚାକିରି ମିଳିନଥିଲା।
ତାପରେ I started my career on the small restaurants, Copper Chimney, which is pure Mughlai Indian cuisine. Then ତାପରେ ବମ୍ବେ ତାଜରେ ଜବ୍ ମିଳିଲା। ତାପରେ ଆଉ ମୁଁ ପଛକୁ ବୁଲିକି ଦେଖିନି। ତେଣୁ ବମ୍ବେରେ ମୁଁ ବହୁତ ସାରା ଷ୍ଟ୍ରଗଲ୍ କରିଛି। 6 ମାସ ଭିତରେ ବହୁତ ସାରା ପଇସା ବି ସରିଗଲା ଆଉ ଲୋକାଲ୍ ଟ୍ରେନ୍ରେ ଧକ୍କା ଖାଇଛି, ଜଷ୍ଟ ଲାଇକ୍ ବହୁତ ସାରା ପାପଡ଼ ବି ବେଲିଛି। ତେଣୁ ବହୁତ ବହୁତ ଷ୍ଟ୍ରଗଲ୍ ଲାଇଫ୍ ହେଇଛି।
ନିହାତି ଭାବେ, ଷ୍ଟ୍ରଗଲ୍ ପରେ ଯେତେବେଳେ ସଫଳତା ମିଳେ, ତାର ଖୁସି ହିଁ କିଛି ଅଲଗା। ଆମେ ଆଗକୁ ମଧ୍ୟ ଆଲୋଚନା କରିବା ଅଜୟ ବାବୁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଟକରୁ ଅଛନ୍ତି ପ୍ରିୟବ୍ରତ। ପ୍ରିୟବ୍ରତ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା ma'am, good morning.
Good morning, ନମସ୍କାର।
ଆଜ୍ଞା ସାର୍, କେମିତି ଅଛନ୍ତି?
ମୁଁ ଏକଦମ ବଢ଼ିଆ, ଆପଣ କେମିତି ଅଛନ୍ତି?
ମୁଁ ବି ବଢ଼ିଆ ଅଛି। ମୋର ଆପଣ ଗୋଟେ କ୍ୱେଶ୍ଚନ୍ ଥିଲା ଆଜ୍ଞା।
ଆଜ୍ଞା।
ଆଜ୍ଞା, କ୍ୱେଶ୍ଚନ୍ ହେଲା କି ଆପଣ ଛୋଟବେଳୁ ମାନେ ଯୋଉ ମାନେ ହୋଟେଲ ମ୍ୟାନେଜର, ଆପଣ କାହାଠାରୁ ଇନ୍ସପାୟାର ହେଇଥିଲେ?
ସରି?
ଆପଣ କାହାଠାରୁ ଇନ୍ସପାୟାର ହେଇଥିଲେ?
ହୋଟେଲ ମ୍ୟାନେଜମେଣ୍ଟ କରିବା ଲାଗି?
ଆପଣ କାହାଠାରୁ ଇନ୍ସପାୟାର ହେଇଥିଲେ?
ହୋଟେଲ ମ୍ୟାନେଜମେଣ୍ଟ କରିବା ଲାଗି ନା ମୋତେ ଏଇ ଇଣ୍ଡଷ୍ଟ୍ରି ଆସିବା ଲାଗି ଆପଣ ପଚାରୁଛନ୍ତି?
ଆଜ୍ଞା।
ଡେଫିନେଟଲି ମୋ ଗ୍ରାଣ୍ଡ ମଦର, ଯିଏକି ତାଙ୍କ କତିରୁ ମୁଁ ଖାଇବା ଶିଖିଲି। କାହିଁକିନା ମୁଁ ଆଗରୁ ମୁଁ ଜଷ୍ଟ ଗୋଟେ 2 ମିନିଟ୍ ପୂର୍ବରୁ ଡିସ୍କସ୍ କଲି, ତାଙ୍କରି କତିରୁ ମୁଁ ଖାଇବା ଶିଖିଲି, ସିଏ ଯେଉଁ ରୋଷେଇ କରୁଥିଲେ। ତେଣୁ ମୋର ପଢ଼ିବାରେ ନଜରଟା କମ୍ ଥିଲା, ଚୁଲି ଉପରେ ନଜରଟା ଅଧିକା ଥିଲା। ତାପରେ ସେଇ ଜିନିଷଟା ମୋତେ ହିଁ ହେଲ୍ପ କରିଛି। ଆଉ ତାପରେ ମୋର ଯିଏ ବଡ଼ ଭାଇ, ସିଏ ହିଁ ମୋତେ ହେଲ୍ପ କଲେ +2 ସରିଲା ପରେ ହୋଟେଲ ମ୍ୟାନେଜମେଣ୍ଟ କରିବା ଲାଗି। ତାପରେ ଅନଫର୍ଚୁନେଟଲି ମୁଁ IHM ଭୁବନେଶ୍ୱରରେ ସିଲେକ୍ସନ୍ ହେଇଗଲି VSS ନଗରରେ, so one of the best institute in Odisha. ତାପରେ ବାସ୍ ଚାଲିଛି ଏପର୍ଯ୍ୟନ୍ତ।
ଅଜୟ ବାବୁ, ପୁଣି ଥରେ ଫେରିବା ଆମେ ଆଲୋଚନାକୁ। ଯେମିତି ଆମେ ଆଲୋଚନା କରୁଥିଲେ, ଆପଣ କହିଲେ ଯେ ଆପଣ ପାଠ ପଢ଼ିଲା ପରେ ମୁମ୍ବାଇ ଗଲେ, ସେଠାରେ ଷ୍ଟ୍ରଗଲ୍ କଲେ। ଫାର୍ଷ୍ଟ ଗୋଟେ ଛୋଟ ରେଷ୍ଟୁରାଣ୍ଟରେ ଆପଣ ସୁଯୋଗ ପାଇଲେ, ତାପରେ ବଡ଼ ବଡ଼ ହୋଟେଲରେ ଆପଣ ସୁଯୋଗ ପାଇଲେ।
ଏକଦମ।
ସେ ଛୋଟ ରେଷ୍ଟୁରାଣ୍ଟରେ ଆପଣ ଫାର୍ଷ୍ଟ ଡିଶ୍ କ'ଣ ବନେଇଥିଲେ ଏବଂ ଯେତେବେଳେ ଫାର୍ଷ୍ଟ ସେଇ ଡିଶ୍ଟା ପ୍ରେଜେଣ୍ଟ କରାଯାଇଥିଲା, ଯେଉଁମାନେ ଖାଇଥିଲେ, ତାପରେ ତାଙ୍କର କେମିତି ଥିଲା ଫିଲିଙ୍ଗ, ସେଇଟା ମନେ ଅଛି ଆପଣଙ୍କର?
ହଁ, ମନେ ଅଛି। ଯେତେବେଳେ ମୁଁ ଛୋଟ ରେଷ୍ଟୁରାଣ୍ଟ କପର ଚିମ୍ନି ଟ୍ରାଏ କଲି, ଫାଷ୍ଟ ତ 6-7 ମାସେ they are not allowed to cook the food, because ସେତେବେଳେ ଆମର ହାତ ଏତେ ସେଟ୍ ବି ନଥିଲା, ପ୍ରାକ୍ଟିସ୍ ନଥିଲା। ଯେତେବେଳେ ହାତ ସେଟ୍ ହେଲା, ଅଳ୍ପ ଟିକେ ଟିକେ ପ୍ରାକ୍ଟିସ୍ ହେଲା, ସେତେବେଳେ I remember I make simple yellow dal tadka, ଯେଉଁଟାକି ମୁଁ ଗେଷ୍ଟ ଲାଗି ବନେଇଥିଲି, and guest was really appreciate and the manager come to kitchen and he appreciate me. ତ ସେଦିନଟା ତ ମୋତେ ଏମିତି ଖୁସି ଲାଗିଲା, ବହୁତ ମାନେ ବହୁତ ଖୁସି ହେଇଗଲି। ତେଣୁ ସେଦିନ ମୁଁ ଭାବିଲି, ତେଣୁ ସେଇଦିନ ଠାରୁ ମୋର ନାଁଟା ମୁଁ ନିଜକୁ ଚେଞ୍ଜ କରିବାକୁ ଚାହିଁଲି, ଅଜୟ ସାହୁ ଆଗରେ ସେଫ୍ ଅଜୟ ଲେଖାଯିବ।
କିନ୍ତୁ ଅଜୟ ବାବୁ, ଆପଣ ଟିକେ ନର୍ଭସ୍ ଥିବେ ନିଶ୍ଚିତ। ଫାର୍ଷ୍ଟ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣ ଡିଶ୍ ପ୍ରେଜେଣ୍ଟ କରୁଛନ୍ତି ଗେଷ୍ଟଙ୍କ ସାମ୍ନାରେ, କେମିତି ତାଙ୍କୁ ଲାଗିବ, ଟିକେ ନର୍ଭସ୍ ଥିଲେ?
ହଁ, ନର୍ଭସ୍ ତ ରହିବାକୁ ପଡ଼େ ଟିକେ, ଫାଷ୍ଟ ଟାଇମ୍, ତେଣୁ ନର୍ଭସ୍ ତ ରୁହେ।
ଆଚ୍ଛା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଶାଶ୍ୱତ ଅଛନ୍ତି କଟକରୁ। ଶାଶ୍ୱତ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ କହିବେ? ଅଜୟ ବାବୁ ଅଛନ୍ତି ଆମ ଗହଣରେ।
ନମସ୍କାର।
ଆଜ୍ଞା, ନମସ୍କାର।
ଆପଣଙ୍କର ଫାଷ୍ଟ ଯୋଉ ଫେଭରାଇଟ୍ ଫୁଡ କଣ ଅଛି?
ଆଜ୍ଞା?
ଆପଣ ଫାଷ୍ଟ ଯୋଉ କୁକିଂଟା କରିଥିଲେ, କଣ କରିଥିଲେ ସେଟା?
ମୁଁ କରିଥିଲି ଖିଚଡ଼ି କରିଥିଲି ମୋ ଫ୍ୟାମିଲି ଲାଗି, ଯେତେବେଳେ ଛୋଟ ଥିଲି।
ଆପଣଙ୍କ ମ୍ୟାରେଜ ହେଇଛି ତ?
ଆଜ୍ଞା।
ଆଉ କେତେ ପିଲା ଛୁଆ ଆପଣଙ୍କର?
ଆମର ଗୋଟିଏ।
ଧନ୍ୟବାଦ ଶାଶ୍ୱତ, ଆମ ସହିତ ଆଲୋଚନା କରିଥିବାରୁ। ଆମେ ପୁଣି ଥରେ ଫେରିବା ଆଲୋଚନାକୁ। ଅଜୟ ବାବୁ, ଯେମିତି ଆମେ କଥା ହେଉଥିଲେ ଯେ ଆପଣଙ୍କର ଜର୍ଣ୍ଣି କେମିତି ଆରମ୍ଭ ହେଲା, କୁହାଯାଏ ଯେ ନିଜେ ଭଲ ନ ଖାଏ ସେ ଅନ୍ୟମାନଙ୍କୁ ଭଲ ଖୁଆଇ ପାରିବନି। ଆପଣଙ୍କୁ କୋଉ ଡିଶ୍ ପସନ୍ଦ? ଆପଣ କେମିତି ଖାଇବା ପସନ୍ଦ କରନ୍ତି?
ମୁଁ ସିମ୍ପଲ୍ ଖାଇବା ପସନ୍ଦ କରେ, ଓଡ଼ିଆ ଫୁଡ଼୍, ଯେଉଁଟାକି ଟିପିକାଲ ଘରେ ବନାଯାଏ, ଘରେ ମୋ ମା ବନାନ୍ତି, ମୋ ବୋଉ ବନାନ୍ତି, ସେଇ ଖାଇବା, ଯେଉଁଥିରେ ଲେସ୍ ମସଲା, less spicy. I love it to sea food, mostly prawns and fish, because Odisha ଲୋକ ମାଛ ତ ଖାଇବାକୁ ଭଲ ପାଆନ୍ତି। ତେଣୁ ପଖାଳ ତ କେବେ ଭୁଲି ପାରିବେ ନାହିଁ, ଶାଗ ଭଜା କେବେ ବି ଭୁଲି ପାରିବେ ନାହିଁ, ବଡ଼ି ଚୁରା, ମାଛ ଭଜା, ଚିଙ୍ଗୁଡ଼ି ଭଜା। ତେଣୁ ସିମ୍ପଲ୍ ଖାଇବା ମୋତେ ଖାଇବାକୁ ହିଁ ଭଲ ଲାଗେ। ସମଟାଇମ୍ସ that grand ମଦର ଯେଉଁ ଟମାଟୋ ପୋଡ଼ା ଚଟଣି, ଆଳୁ ପୋଡ଼ା ଚଟଣି, ତେଣୁ ସେଇଟା ହିଁ ମୋତେ ବଢ଼ିଆ ଲାଗେ।
କିନ୍ତୁ ଆପଣଙ୍କର ଡିଶ୍ ଫେଭରେଟ୍ କୋଉଟା, ଯୋଉଟା ଲୋକମାନେ ବହୁତ ପସନ୍ଦ କରନ୍ତି? ଆପଣ ତ ଏମିତି ସବୁ ଡିଶ୍ ବନାଉଥିବେ, ଅନେକ ପ୍ରକାର ଡିଶ୍ ଆପଣ ବହୁତ ଜାଗାରୁ ଶିଖିଛନ୍ତି ମଧ୍ୟ, ଇଣ୍ଟରନ୍ୟାସନାଲ ଫୁଡ୍ କୁହନ୍ତୁ, ନ୍ୟାସନାଲ ଫୁଡ୍ କୁହନ୍ତୁ, ଓଡ଼ିଆ ଫୁଡ୍ କୁହନ୍ତୁ, କିନ୍ତୁ ଆପଣଙ୍କ ସ୍ପେଶାଲିଟି କୋଉଟା?
ମୋର ସ୍ପେଶାଲିଟି ହେଉଛି ଇଣ୍ଡିଆନ୍ କୁଇଜିନ୍। ବର୍ତ୍ତମାନ ଯେଉଁ ମୁଁ ରେଷ୍ଟୁରାଣ୍ଟ ଯେଉଁ ହ୍ୟାଣ୍ଡେଲ୍ କରୁଛି, ଦ ଦିଆ, the concept is pan Indian cuisine, which is 29 states food under one roof, which is the biggest challenge. So in between 29 states, so we are serving Odia cuisine, which is close to my heart. ତେଣୁ ତା ଭିତରେ ମୋର ଫେଭରାଇଟ୍ ହେଉଛି ମଟନ୍ କଷା, ଯେଉଁଟାକି ଟିପିକାଲ ଓଡ଼ିଆ ଖାଇବା, ଚିଙ୍ଗୁଡ଼ି ଭଜା, Then in the menu rasabali and chhena poda, which is close to my heart. And ସେଇଟା ହିଁ ମଟନ୍ କଷା ଯେତେବେଳେ ମୁଁ ଚାଲୁ କଲି, ସେତେବେଳେ ମୁଁ ଭାବିଲି ଦିଲ୍ଲୀ ସିଟି ଲୋକ ମଟନ୍ କଷା ଖାଇବେ ନ ଖାଇବେ, ଚିଙ୍ଗୁଡ଼ି ଭଜା ଟୋଟାଲି ଡ୍ରାଏ ରହୁଛି। But now I realize, almost menu ଚାଲୁ କରିକି ମୋତେ 2 ବର୍ଷ ହେଇଗଲାଣି and people really love it. Once ଯେତେବେଳେ ରେଷ୍ଟୁରାଣ୍ଟ ଆମ ଭରିଯାଏ, ଏଭ୍ରି ଟେବୁଲରେ ମଟନ୍ କଷା, ଚିଙ୍ଗୁଡ଼ି ଭଜା ଯିବାଟା ହିଁ ଫିକ୍ସ।
ଓଡ଼ିଆ ଖାଦ୍ୟ ଆପଣଙ୍କୁ ବହୁତ ପସନ୍ଦ। ଆପଣ ଏଇ ଓଡ଼ିଆ ଫୁଡର ପ୍ରଚାର ପ୍ରସାର କେମିତି କରୁଛନ୍ତି? ଯେମିତି ଆପଣ କହିଲେ ପଖାଳ ଓଡ଼ିଆ ଘରେ ଘରେ ପସନ୍ଦ, ବାହାରେ ୟାର ଚାହିଦା କେମିତି ଦେଖୁଛନ୍ତି ଏବଂ ଆପଣ ୟାର କେମିତି ପବ୍ଲିସିଟି କରୁଛନ୍ତି, କେମିତି ପ୍ରଚାର ପ୍ରସାର କରୁଛନ୍ତି?
ଦେଖନ୍ତୁ, ଆମର ଯେଉଁ ଓଡ଼ିଆ ଖାଇବା ହେଉଛି ହୋମ୍ ଫୁଡ଼୍, ସେଇଟା ହେଉଛି ଓଡ଼ିଆ ଖାଇବା ଯେଉଁଥିରେ ଲେସ୍ ମସଲା ଅଛି, ଲେସ୍ ଅଏଲ୍ ଅଛି। ତେଣୁ ମୋଷ୍ଟ ଅଫ୍ the people ବର୍ତ୍ତମାନ ଓଡ଼ିଆ ଖାଇବା ଆମର ବାହାରକୁ ଯାଇନି। ସେଥିଲାଗି ଆମର ଓଡ଼ିଶା ସରକାରଙ୍କର ବହୁତ ହେଲ୍ପ ଦରକାର ଓଡ଼ିଶା ଖାଇବାକୁ ଆଗକୁ ନେବା ଲାଗି। ଆଉ ବିଙ୍ଗ ଏ ସେଫ୍, ଆମର ଯେଉଁ ପଖାଳ ଦିବସ ଥିଲା, ମୁଁ ପଖାଳ ଦିବସରେ ମୁଁ ଦିଲ୍ଲୀର ଅଲମୋଷ୍ଟ 20-22 ଜଣ ସେଫ୍ମାନଙ୍କୁ ଡକେଇକି ମୁଁ ପଖାଳ ତାଙ୍କୁ ଟେଷ୍ଟିଂ ଦେଇଥିଲି। ତା ସହିତ ଆମର ଛୋଟ ଛୋଟ ଆକମ୍ପାନିମେଣ୍ଟସ୍ ବନେଇଥିଲି, ଯେଉଁଥିରେ ଶାଗ ଭଜା, ଆଳୁ ଭଜା ଥିଲା, ଆଳୁ ଚକଟା ଥିଲା, ବାଇଗଣ ଚକଟା ଥିଲା, ମାଛ ଭଜା ଥିଲା, ଚିଙ୍ଗୁଡ଼ି ଛେଚା ଥିଲା, ବଡ଼ିଚୁରା ଥିଲା। ପଖାଳ ଦିବସରେ ମୁଁ କରିଥିଲି। ଇଭିନ୍ ମୋ ରେଷ୍ଟୁରାଣ୍ଟରେ ଗୋଟେ ସେଫ୍ ସ୍ପେଶାଲ ବୋର୍ଡ଼ ଅଛି, ଯେଉଁ ସେଫ୍ ସ୍ପେଶାଲ ବୋର୍ଡ଼ରେ ଆମେ ଡେଲି କିଛି ନୂଆ ନୂଆ ଆଇଟମ୍ ସେଫ୍ ସ୍ପେଶାଲ ବନାଉ। ତେଣୁ ତା ଦେହରେ ମୁଁ ମାସେକରେ ଲଗଭଗ 10ରୁ 12 ଦିନ ମୁଁ ଓଡ଼ିଆ ଖାଇବା ବନାଏ। And for the marketing, for to make the famous Odia cuisine to Odia food, so what I'll do na, so every it's not in the every day, but whenever I'll make the Odia food, so what I'll do, I'll take the photograph, I'll send to my PR, the marketing section, so they will be post on the social media. Even I also share in the Facebook and Instagram. So I think that this is the right platform to popularize and the outside of Odisha people, they knows the Odia cuisine.
ହଁ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଶିବାନନ୍ଦ। ଶିବାନନ୍ଦ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର?
ହଁ ମ୍ୟାଡ଼ାମ, ଆଜିକାଲିର ପିଲାମାନେ ଯୋଉ ଅଧା ପଢିକି ରହୁଛନ୍ତି, ସେମାନେ କେମିତି ହୋଟେଲ ମ୍ୟାନେଜମେଣ୍ଟ କ୍ୟାରିୟର ବନେଇ ପାରିବେ ଆଉ ତାଙ୍କ କ୍ୱାଲିଫିକେସନ କ'ଣ ରହିବ?
ହଁ, ହୋଟେଲ ମ୍ୟାନେଜମେଣ୍ଟର କ୍ୟାରିୟର କେମିତି ବନେଇବେ ଅଜୟ ବାବୁ? ଯେଉଁମାନେ ଜାଣିପାରୁନାହାନ୍ତି ଯେ ପ୍ରକୃତରେ କେମିତି ଏଇ ଲାଇନରେ ଯିବେ, ସେମାନଙ୍କୁ ଟିକେ କିଛିଟା ଟିପ୍ସ ଦିଅନ୍ତୁ।
ଆଜ୍ଞା ନମସ୍କାର। ହୋଟେଲ ମ୍ୟାନେଜମେଣ୍ଟ କ୍ୟାରିୟର ଲାଗି ଆପଣ +2 ପରେ ଆପ୍ଲାଏ କରିପାରିବେ। ଆମର ଓଡ଼ିଶାରେ ଲଗଭଗ ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ଗୋଟିଏ ଇନଷ୍ଟିଚ୍ୟୁଟ୍ ଥିଲା, ବର୍ତ୍ତମାନ 20ରୁ 22ଟା ଇନଷ୍ଟିଚ୍ୟୁଟ୍ ଅଛି। ଭୁବନେଶ୍ୱର ଆଣ୍ଡ କଟକରେ ବହୁତ ସାରା ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଥିରେ ଜାଭିୟର ଅଛି, ରଞ୍ଜିତା ଇନଷ୍ଟିଚ୍ୟୁଟ୍ ଅଛି, IIHM ଅଛି, IHM ଅଛି, ସିମ୍ସ ଅଛି, ବହୁତ ସାରା କଲେଜ ଅଛି। ତେଣୁ +2 ପରେ ତେଣୁ ସେଥିରେ ଆପଣ ଆପ୍ଲାଏ କରିବେ। ତ ବେସିକ୍ ମାର୍କ ଯେଉଁ ରିକ୍ୱାର୍ଡ଼ ହେଉଛି ସେଇଟା 50% ମାର୍କ ଦରକାର। ସେଥିରେ ଆପଣ ଆପ୍ଲାଏ କରିବେ। ସେଥିରେ ଆପ୍ଲାଏ କଲା ପରେ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ଟେଷ୍ଟ ହେବ। ଇଣ୍ଟରଭ୍ୟୁ ଟେଷ୍ଟ କଲେ ତାପରେ ଆପଣ ଆଡ଼ମିସନ୍ ନେଇଯିବେ।
ଗୁରଗାଁରୁ ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଅଂଶୁମାନ। ଅଂଶୁମାନ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ଅଜୟ ବାବୁ ଅଛନ୍ତି ଆମ ଗହଣରେ, କିଛି କହିବେ ତାଙ୍କୁ?
ଆଜ୍ଞା, ଗୁଡ ମର୍ଣ୍ଣିଂ।
ଆଜ୍ଞା ନମସ୍କାର।
ନମସ୍କାର। ଆପଣଙ୍କୁ ଯଦି ଅପରଚ୍ୟୁନିଟି ଦିଆଯିବ କିମ୍ବା ଅପରଚ୍ୟୁନିଟି ମିଳିବ, ଓଡ଼ିଶାରେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସକୁ ଆୱେରନେସ୍ କୁ ଇନକ୍ରିଜ କରିବା ପାଇଁ, ବଢେଇବା ପାଇଁ ଆପଣ କଣ କଣ ପଦକ୍ଷେପ ନେବେ? What will you do?
Definitely, ଯଦି ଆଉ ଓଡ଼ିଶାରେ ହୋଟେଲ ମ୍ୟାନେଜମେଣ୍ଟକୁ ଲୋକଙ୍କୁ ଘର ଘର ପର୍ଯ୍ୟନ୍ତ ପହଞ୍ଚେଇବାକୁ ହେଲେ, ତେଣୁ ଆମର ଯେତେ ଛୋଟ ଛୋଟ ସିଟି ଅଛି, not only the Bhubaneswar, okay, ଛୋଟ ଛୋଟ ସିଟିରେ ଆମେ ଛୋଟ ଛୋଟ hotel management college around 20 to 25 ବ୍ୟାଚ୍ର ଗୋଟେ କଲେଜ ଖୋଲିବାକୁ ପଡ଼ିବ। ଆଣ୍ଡ ଯେତେ ବି ଗଭର୍ଣ୍ଣମେଣ୍ଟ କଲେଜ ଅଛି ୟା ପ୍ରାଇଭେଟ୍ କଲେଜ ଅଛି, ଯେମିତି ସେମାନଙ୍କର କୋର୍ସ ରହୁଛି ଇକୋନୋମିକ୍ସ, ଏଜୁକେସନ୍ କି ହୋମ୍ ସାଇନ୍ସ, ତା ଦେହରେ ଆମେ ଯଦି ଆମର ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଲ୍ପ ନେଇକି ତା ଦେହରେ ଏମିତି ଗୋଟିଏ ଛୋଟିଆ course, hotel management cooking course ଆମେ ରଖିପାରିବା, ତେଣୁ ଆମର ଓଡ଼ିଆ ଖାଇବା ମୋତେ ଲାଗୁଛି ବହୁତ ଆଗକୁ ପଳେଇବ। ଆଉ ଯେଉଁମାନେ ବି ଆମର ଗାଁ ଗହଳିର ଟିପିକାଲ ଗାଁରେ ରହିଯାଉଛନ୍ତି, ଜାଣିପାରୁନାହାନ୍ତି, ଭିତରେ ରହିଯାଉଛନ୍ତି, ସେମାନେ they will be love the industry.
Okay, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ। ଆଉ ଜଣେ କଲର ଅଛନ୍ତି ପ୍ରସନ୍ନ। ପ୍ରସନ୍ନ ବାବୁ, ସ୍ୱାଗତ ଆପଣଙ୍କୁ। ଅଜୟ ବାବୁଙ୍କୁ କିଛି କହିବେ?
ହ୍ୟାଲୋ, ହଁ।
ଆଜ୍ଞା, ନମସ୍କାର।
ନମସ୍କାର, ପ୍ରସନ୍ନ କହୁଥିଲି।
ଆଜ୍ଞା।
ଦିଲ୍ଲୀରୁ।
ଆଜ୍ଞା, କୁହନ୍ତୁ।
ଆଚ୍ଛା, ମୁଁ କହିବାର ଅଛି, ଇଏ ଯୋଉ ଓଡ଼ିଆ ପର୍ବ ଦିଲ୍ଲୀରେ ଆମର ହଉଛି 2-3 ବର୍ଷ ହେଲା।
ଆଜ୍ଞା, ହଉଛି, ମୁଁ ଜାଣିଛି।
ହଁ, ସେଠି ଆପଣ ଆସନ୍ତି କି?
ନାଇଁ, ମୁଁ ଫାଷ୍ଟ ଥରକ ଯେଉଁ ଥର ମୁଁ ଯେବେ ଥିଲି, 2018 ଏପ୍ରିଲରେ ହେଇଥିଲା ଆପଣଙ୍କର, ଏପ୍ରିଲରେ ବୋଧେ। ଓକେ। ସେଥରକ ମୁଁ ଯାଇପାରିନି, କାହିଁକି ସେଥିରେ ମୁଁ ପଳେଇ ଯାଇଥିଲି, ଟୁର୍ରେ ଯାଇଥିଲି, ମାତ୍ର ପର୍ସନାଲ ଟୁର୍ରେ ନାହିଁ, to research the Punjabi cuisine। ସେଥିରେ ମୁଁ ଗୋଲ୍ଡେନ୍ ଟେମ୍ପଲ୍, ଅମୃତସର, ବାକି ଅଲ୍ ଓଭର ଦ ପଞ୍ଜାବ ମୁଁ ଯାଇଥିଲି, ମାନେ ରିସର୍ଚ୍ଚ କରିବା ଲାଗି, ଟିପିକାଲ ମାନେ ହାଉସ୍ ୱାଇଫ୍ ସହିତ ମିଶିକି ତାଙ୍କ ସହିତ ଖାଇବା ଶିଖିବା ଲାଗି ଯାଇଥିଲି। ସେତେବେଳେ ମୁଁ ଯାଇପାରିନଥିଲି, କିନ୍ତୁ ଏଥର ଯାଇଥିଲି, ମୁଁ ୱାନ୍ ଅଫ୍ the ଦୁଇ ତିନି ଜଣ ସେଫ୍ ମାନଙ୍କୁ ମୁଁ ନେଇକି ହିଁ ଯାଇଥିଲି। ତେଣୁ ମୁଁ ଟୋଟାଲ ରାଉଣ୍ଡ ମାରିକି ଆସିଛି। ସେଠି ମୁଁ ଖାଇଛି ବହୁତ ସାରା ଜିନିଷ।
ଆଚ୍ଛା, ସେ ଗୁରୁଗାଁରେ ଆପଣଙ୍କ ହୋଟେଲଟା କୋଉଟା କହିଲେ?
ଲୀଲା ଆମ୍ବିଏନ୍ସ ଗୁରୁଗ୍ରାମ। ଆପଣ ଆମ୍ବିଏନ୍ସ ମଲ୍ ଦେଖିଛନ୍ତି?
ସେ ଯୋଉ ରାଡିସନ ହୋଟେଲ ଦେଖିଛି।
ନାଇଁ, ରାଡିସନ ହୋଟେଲ ହେଉଛି ମହିପାଲପୁର। ଆପଣ ତା ଆଗକୁ ପଳେଇ ଆସିବେ, ଆଗକୁ ପଳେଇ ଆସିବେ, ଯେଉଁଟା ଆମର ଟୋଲ୍ ନାକା ରହୁଛି, ଟୋଲ୍ ନାକା ଆଗକୁ ଯେଉଁଟା ଗୁଡ଼ଗାଁର ଏଣ୍ଡ ରହୁଛି, ସେଇଠି ହିଁ ଲୀଲା ଆମ୍ବିଏନ୍ସ ଗୁରୁଗ୍ରାମ। ଆପଣ ଆମ୍ବିଏନ୍ସ ମଲ୍ ଉପରେ ହିଁ ଲୀଲା ହୋଟେଲ। ଆପଣ କାହାକୁ ବି ପଚାରିଲେ ଜାଣିପାରିବେ। ଆପଣ ଆସନ୍ତୁ, ସେଠି ମୋତେ ଭେଟ କରିବେ, I'll be more happy.
ନିହାତି ଭାବେ ଏବେ ସମସ୍ତେ ଇଣ୍ଟରେଷ୍ଟ ନେଲେଣି ଅଜୟ ବାବୁ, ଆପଣଙ୍କ ହୋଟେଲକୁ ଯିବେ। ଯେଉଁ ଓଡ଼ିଆ ଲୋକମାନେ ବାହାରେ ଅଛନ୍ତି, ଯେଉଁମାନେ ଯାଇନାହାନ୍ତି କେବେ, ଯିବେ, ଆପଣଙ୍କ ହାତର ଖାଦ୍ୟ ସେମାନେ ଚାଖିବାକୁ ଇଣ୍ଟରେଷ୍ଟେଡ୍।
Definitely,
ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ଅଛନ୍ତି ତ୍ରିବେଣୀ ମ୍ୟାଡାମ। ସ୍ୱାଗତ ଆପଣଙ୍କୁ, କୁହନ୍ତୁ, ଅଜୟ ବାବୁଙ୍କୁ କିଛି କହିବେ?
ହ୍ୟାଲୋ।
ଆଜ୍ଞା, ନମସ୍କାର।
ଆଜ୍ଞା।
ହଁ, ନମସ୍କାର ସାର୍।
ନମସ୍କାର।
ସାର୍, ମତେ ବହୁତ ଖୁସି ଲାଗିଲା ଆପଣ ଓଡ଼ିଆ ଖାଦ୍ୟକୁ ଯେମିତି ବାହାରେ ଇଏ କରୁଛନ୍ତି।
ବନ୍ଦେ ଉତ୍କଳ ଜନନୀ।
ଆପଣ ଯଦି ଆଉ କିଛି ଚେଷ୍ଟା କରନ୍ତେ, ଯେମିତି ବହୁତ ଲୋକ କିଛି ଓଡ଼ିଶାରେ କଣ ଓଡ଼ିଶା ବାହାରେ ବି ହଉ, ମାନେ ଓଡ଼ିଆ ଖାଦ୍ୟକୁ ପସନ୍ଦ କରନ୍ତି। ଓଡ଼ିଆ ଲୋକମାନେ ବି ଓଡ଼ିଆ ଖାଦ୍ୟକୁ ବହୁତ ପସନ୍ଦ କରନ୍ତିନି, ଯେମିତି ବାହାରେ ଚାଇନିଜ, ଯେମିତି ଇଂଲିଶ ଫୁଡକୁ ପସନ୍ଦ କରନ୍ତି। ଆପଣ ଟିକେ ଯଦି ଆଉ ଟିକେ କିଛି ଇଏ କରିକି ସରକାରଙ୍କ ତରଫରୁ ଯେମିତି ଓଡ଼ିଆ ଖାଦ୍ୟ ଟିକେ ମାନେ ବିଶ୍ୱ ଦରବାରରେ ବି ପ୍ରସିଦ୍ଧ ହେଇପାରନ୍ତା। ଯେମିତି ଆମେ ସମସ୍ତେ ଗୁଜୁରାଟୀ ଖାଦ୍ୟ, ବେଙ୍ଗଲୀ ଫୁଡ, ମୁଁ ଯୋଉ କୁକିଂ ଚ୍ୟାନେଲ ସବୁ ଦେଖେ, ସେଥିରେ ବେଙ୍ଗଲୀ ଫୁଡ, ଗୁଜୁରାଟୀ ଫୁଡ ସବୁ ମାନେ ଷ୍ଟେଟ, କିନ୍ତୁ ଓଡ଼ିଶାର କେବେ ବି କୌଣସି ଇଏରେ ପ୍ରଦର୍ଶିତ ହଉନି। ସେ ମତେ ଭାରି ଦେଖିଲେ ଦୁଃଖ ଲାଗେ। ଏଇଟା ସାର୍ ମୋର ଟିକେ ଆପଣଙ୍କ ରିକ୍ୱେଷ୍ଟ, ଆପଣ ଯଦି କିଛି ଟିକେ ଇଏ କରନ୍ତେ।
ଡେଫିନେଟଲି, ମୋ ଏବେ ବହୁତ ସାରା ହୋଟେଲ ଓଡ଼ିଆ ଫୁଡ ଫେଷ୍ଟିଭାଲ କରୁଛନ୍ତି, ଫାଇଭ୍ ଷ୍ଟାର ହୋଟେଲ। ଦିଲ୍ଲୀରେ ବି ବହୁତ ସାରା ହୋଟେଲ କଲେଣି। ମୁଁ ମୋଷ୍ଟଲି ପ୍ଲାନ୍ କରିଛି ମନ୍ଥ ଅଫ୍ ଅକ୍ଟୋବରରେ ଓଡ଼ିଆ ଫୁଡ ଫେଷ୍ଟିଭାଲ କରିବି। ହାଇଦ୍ରାବାଦ ନୋଭୋଟେଲ ଅଲରେଡ଼ି କରିସାରିଲେଣି। ତେଣୁ ମୋତେ ଆଉ ଲାଗୁନି ଆଉ ସମୟ ବେଶୀ ଲେଟ୍ ଅଛି ଓଡ଼ିଆ ଫୁଡ ଆଗକୁ ଆସିବା ଲାଗି। ତେଣୁ ଟାଇମ୍ ବହୁତ ପାଖେଇ ଆସିଲାଣି। ତେଣୁ ଓଡ଼ିଆ ଫୁଡ ଡେଫିନେଟଲି ବହୁତ ଆଗକୁ ଆସିବ, ସେଇଟା ହିଁ ମୋର ପ୍ରମିସ୍। ଆଉ ମୁଁ ସେଥିଲାଗି ବହୁତ ମୋର 100 to 110% ମୁଁ ଦେଇଦେବି ଓଡ଼ିଆ ଫୁଡ ଆଗକୁ ଆଣିବା ଲାଗି।
ଅଜୟ ବାବୁ, ଯେମିତି ଆପଣ କହିଲେ, ଆପଣ ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର ଦିଗରେ ଅନେକ ଚେଷ୍ଟିତ ଅଛନ୍ତି ଏବଂ ବେଳେବେଳେ ଆପଣ ଓଡ଼ିଆ ଫୁଡ୍ ବନାନ୍ତି, ଅନ୍ୟମାନଙ୍କୁ ଟେଷ୍ଟ ମଧ୍ୟ କରାନ୍ତି। କେମିତି ଫିଡବ୍ୟାକ୍ ମିଳେ? ଓଡ଼ିଆ ଖାଦ୍ୟକୁ କେତେ ପସନ୍ଦ କରୁଛନ୍ତି ବାହାର ଲୋକ?
ବାହାର ଲୋକ ଓଡ଼ିଆ ଖାଇବାକୁ ବହୁତ ପସନ୍ଦ କରନ୍ତି, କାହିଁକିନା ଆମର ଖାଇବାରେ ଲିଫି ଭେଜିଟେବୁଲ୍ ଅଛି। ଆମର ଶାଗ ପୁରା pure leafy vegetable, healthy, vitamins ଆଉ ନ୍ୟୁଟ୍ରିସନ୍ ପୁରା ଭରା ହେଇଛି। ଆଉ ସେଥିରେ ମୋର ଫ୍ଲେଭର ଅଛି ଆଉ ଆରୋମା ଅଛି, ଯେଉଁଥିରେ ଲିମିଟେଡ଼ ଇନଗ୍ରିଡ଼ିଏଣ୍ଟସ୍। ଆପଣ ଯଦି କମ୍ପେୟାର କରିବେ ଅଲଗା ଷ୍ଟେଟ୍ର ଖାଇବା, ତାଙ୍କ ଖାଇବା ମୋର୍ ସ୍ପାଇସି ଅଛି, ଯେଉଁଥିରେ ଘି, ବଟର, କ୍ରିମ୍ ଅଛି। ତେଣୁ ଆମ ଖାଇବାରେ ସେଇଟା ନାହିଁ, ଯେଉଁଟାକି ଆମର ହେଲ୍ଥ କନସିୟସ୍ ଅଛି ଆଣ୍ଡ ଇଜି ଟୁ ଡାଇଜେଷ୍ଟ। ତେଣୁ ଓଡ଼ିଶା ଖାଇବାକୁ ବାହାରେ, ପର୍ଟିକୁଲାରଲି ଦିଲ୍ଲୀରେ ହିଁ ମୁଁ ଦେଖିଛି, ଦିଲ୍ଲୀ ବମ୍ବେ ଲୋକ ଖାଇବାକୁ ବହୁତ ହିଁ ଭଲ ପାଆନ୍ତି।
ନିହାତି ଏବେ ଲୋକ ବହୁତ ଭଲ ପାଆନ୍ତି। ଆପଣ ଯେମିତି କହିଲେ ପୂର୍ବରୁ ଜଣେ କଲରଙ୍କୁ ଆପଣ ଯେତେବେଳେ ଉତ୍ତର ଦେଉଥିଲେ, ମୁଁ ଶୁଣୁଥିଲି, ଆପଣ ଯାହା କହିଲେ ଯେ ଆପଣ ଫୁଡ୍ ରିସର୍ଚ୍ଚ କରିବା ପାଇଁ ଅନେକ ଜାଗାକୁ ଯାଇଛନ୍ତି। କେଉଁ ସବୁ ଜାଗାକୁ ଆପଣ ଯାଇଛନ୍ତି ଫୁଡ୍ ରିସର୍ଚ୍ଚ ପାଇଁ ଏବଂ ତାର ଏକ୍ସପିରିଏନ୍ସ କେମିତି?
ଫୁଡ୍ ରିସର୍ଚ୍ଚ କରିବାକୁ ମୁଁ ଯାଇଛି, ଲକ୍ଷ୍ନୌ ଯାଇଛି, ଫରିଦାବାଦ ଯାଇଛି, ଗୋରଖପୁର ଯାଇଛି, ଦେନ୍ ଭୋପାଳ ଯାଇଛି, ପଞ୍ଜାବ ଯାଇଛି, ଗୋଲ୍ଡେନ୍ ଟେମ୍ପଲ୍ ଯାଇଛି ତାଙ୍କର ଲଙ୍ଗର ଖାଇବା ଶିଖିବା ଲାଗି, ଦେନ୍ ଅମୃତସର ଯାଇଛି, ଦେନ୍ ଦିଲ୍ଲୀ, ପୁରାନା ଦିଲ୍ଲୀ ଯାଇଛି, ଷ୍ଟ୍ରିଟ୍ ଫୁଡ଼୍ ଯାଇଛି, ଦେନ୍ ବମ୍ବେରେ ମହମ୍ମଦ ଅଲ୍ଲୀ ରୋଡ଼ ଯାଇଛି, ଦିଲ୍ଲୀରେ ଜମା ମସଜିଦ୍ ଯାଇଛି, ଟିପିକାଲ କବାବ୍ସ, ବିରିୟାନୀ ବଗେରା ଦେଖିବା ଲାଗି। ତେଣୁ ପର୍ଟିକୁଲାରଲି ଯେତେବେଳେ ଆପଣ କେଉଁଠିକି ରିଜନାଲ୍ ଖାଇବା ଶିଖିବାକୁ ଯିବେ, ଯେଉଁଟାକି ବେଷ୍ଟ ଖାଇବା, ତେଣୁ ଆପଣ ଶିଖିବାକୁ ହେଲେ ଆପଣଙ୍କୁ ତାଙ୍କ ଘରକୁ ଭିଜିଟ୍ ହିଁ କରିବାକୁ ପଡ଼େ ଆଉ ସେଠି ହିଁ ଆପଣଙ୍କୁ ଅରିଜିନାଲି ରେସିପି ମିଳେ।
ଅଜୟ ବାବୁ, ଓଡ଼ିଶାର ଏମିତି କିଛି ଜାଗା ଆପଣ ଭିଜିଟ୍ କରିଛନ୍ତି ରିସର୍ଚ୍ଚ କରିବା ପାଇଁ?
ୟା, ଡେଫିନେଟଲି। ଆମର ଦହିବଡ଼ା ଆଳୁଦମ ନୋ ଡାଉଟ୍। ଆମର ଜଗନ୍ନାଥ temple cuisine, definitely temple cuisine is history. ତେଣୁ ତାର ଖାଇବା ତ କମ୍ପାରେବୁଲ୍। ଦେନ୍ ଆମର ମୁଢ଼ି ମାଂସ, ସେଇଟା ହିଁ ଆମର ଧଳା ଖେଚୁଡ଼ି, ସେଇଟା ହିଁ ବା ମାନେ ଆଉଟଷ୍ଟାଣ୍ଡିଂ। ତେଣୁ ଆମର ଖାଇବାକୁ ରିସର୍ଚ୍ଚ କରିବା ଲାଗି ମୁଁ କଟକରେ ବହୁତ ସାରା ଯାଇଛି, ଆମର ପାରାଦୀପ ଯାଇଛି, ଦେନ୍ ବାରିପଦା ଯାଇଛି, ବହୁତ ସାରା ଜାଗାକୁ ଭିଜିଟ୍ କରିଛି।
ଅଜୟ ବାବୁ, ମୋର ଶେଷ ପ୍ରଶ୍ନ ରହିବ, ଯେମିତି ଆପଣ କହିଲେ ଆପଣଙ୍କର ଲକ୍ଷ୍ୟ ଆଉ ଯୋଜନା ତ ଅନେକ ରହିଛି ଏବଂ ଆମେ ଆଶା କରିବା ସେସବୁ ଲକ୍ଷ୍ୟ ଆପଣଙ୍କର ପୁରା ହଉ। ଏବଂ ଯେଉଁ ଦର୍ଶକ ବନ୍ଧୁ ଆମକୁ ଦେଖୁଛନ୍ତି, ଅନେକ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ଯେ କେଉଁଭଳି ଭାବେ ଜଣେ ସଫଳ ସେଫ୍ ହୋଇପାରିବେ। ସେଫ୍ ହେବା ପାଇଁ ଯେମିତି ଆପଣ କହିଲେ ଅନେକ ପାଠ ତ ଅଛି, କିନ୍ତୁ କ'ଣ ସେ ଗୋଟିଏ ସ୍ପେଶାଲ କ୍ୱାଲିଟି ଯାହା ନିହାତି ରହିବା ଦରକାର ଜଣେ ସେଫ୍ ପାଇଁ?
ଗୋଟିଏ ସେଫ୍ ଲାଗି ମୁଁ କହିବି, ଫର୍ ମି, ଯେଉଁଟାକି ମୁଁ ହିଁ ମାନେ ଆପଣ ଯେତେବେଳେ କୋର୍ସ କମ୍ପ୍ଲିଟ୍ କରିବେ, ଆପଣ ସଡନଲି, ଆଜିକାଲି ଯେଉଁମାନେ ନୂଆ ଜେନେରେସନ୍ ପିଲାମାନେ ଆସୁଛନ୍ତି, ସେମାନେ କୋର୍ସ କଲା ପରେ ସଡନଲି ଚାହୁଁଛନ୍ତି ଆଫ୍ଟର 2 ଇୟର୍ସ ୟା 3 ଇୟର୍ସ ଗୋଟେ ଭଲ ସେଫ୍ ହେବା ଲାଗି, ତାଙ୍କୁ ସେଫ୍ କୋଡ୍ ମିଳୁ ତାଙ୍କ ନାଁରେ, ଯେଉଁଟାକି ବହୁତ difficult. Then you have to work hard, put all your efforts, then success will be come to your hand. And being a chef, ତେଣୁ ଆପଣଙ୍କୁ କେତେଟା ଜିନିଷ, ଛଅଟା ଜିନିଷ ଆପଣଙ୍କୁ ମାଇଣ୍ଡରେ ରଖିବାକୁ ପଡ଼ିବ। You should be good organizer, accountant, good accountant. You will be organized like accountant. Then you will be good scientist, you will be think like scientist. Then you will be work motivate your team like warrior. Then you will be work like track star, okay? And you will be, whenever you cook the food, when you serve the food to the guests, that means plating, you should be good artist. And the finally, whenever you cook, you will follow your grandma recipe. So then success is your hands.
ତ ଇଏ ହେଉଛି ଛଅଟି ମୂଳ ମନ୍ତ୍ର ସଫଳତାର। ବହୁତ ବହୁତ ଧନ୍ୟବାଦ ଅଜୟ ବାବୁ, ଆମ ସହିତ ଆପଣ ଆଲୋଚନା କଲେ ଏବଂ ଆମେ ଆଶା କରିବା ଯେ ଆପଣଙ୍କର ସବୁ ଲକ୍ଷ୍ୟ, ଯେଉଁ ଯୋଜନା ରହିଛି ଆପଣଙ୍କର ପୁରା ହୁଏ।
Thank you.
ଏବଂ ସବୁଠୁ ବଡ଼ କଥା ଆପଣ ଯାହା କହିଲେ, ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର ଦିଗରେ ଆପଣ ଚେଷ୍ଟିତ ଅଛନ୍ତି, ସେ ଦିଗରେ ଆପଣ ଅନେକ ସଫଳତା ପାଆନ୍ତୁ, ଏହା ହିଁ ଆମେ କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆମ ସହିତ ଆଲୋଚନା କରିଥିବାରୁ।
Thank you. ଧନ୍ୟବାଦ। ନମସ୍କାର।
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ।